ଲୋ।
Audio Jungle. Audio Jungle.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ସମସ୍ତେ ଭଲରେ ଥିବେ। ଆମେମାନେ ତ ଭଲରେ ଅଛୁ, ହେଲେ ଟିକେ ଏମିତି ଦେହ ଖରାପ ହେଇଛି। ତ ଆଶା କରୁଛି ମୋ ଭଳିଆ କାହାରି ଦେହ ଖରାପ ନଥାଉ, ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଗୁରୁବାର, ଗୁରୁବାର ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ କି ପୂଜାପୂଜି ମୋର ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ଝୁଣା ଟିକେ ଦେଉଛି। ଆଉ ତ 2 ଦିନ ହେଲା ଆମର ଟିକେ ବ୍ଲଗ୍ ଆସିନଥିଲା, କାହିଁକିନା ବ୍ଲଗ୍ ତ ଆସିଥିଲା, ହେଲେ ମୁଁ 2 ଦିନ ପୂର୍ବରୁ ଭିଡ଼ିଓ କରିନଥିଲି, ଇଏ ପୂର୍ବ ଭିଡ଼ିଓ ସବୁ ଦେଉଥିଲି। ଆକ୍ଚୁଆଲ୍ ଦେହ ଟିକେ ଖରାପ ହେଇଛି ନା, ତ ଆପଣମାନେ ଜାଣିଥିବେ କି ଏବେକା ଯେଉଁ ଆମର ପାଗ ଯାହା କରୁଛି, ୱେଦର ଯାହା ରହୁଛି, ମାନେ ଭଲ ଲୋକ ବି ଦେହ ଖରାପ ହେଇଯିବ ଭଲ ଲୋକଙ୍କର। ତ ଏମିତି ଥଣ୍ଡା ଫଣ୍ଡା ହେଇଯାଇଛି। ହଉ, ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କ'ଣ କେମିତି ଆମର ଚାଲିଛି ଆଜି ଦିନରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜିନିଷଟି, ଆଉ କାହା ଦେହରେ ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଏଇ ଜିନିଷଟା କ'ଣ, କେଉଁଟାରେ ମୋ ଝିଅ ଲେଖିଛି। ଆଜି ଆକ୍ଚୁଆଲି ମୁଁ ଦେଖିଥିଲି ଘର ଝାଡ଼ୁ ମାରିଲା, ଷ୍ଟଡି ଟେବୁଲ୍ ଉପରେ ଥିଲା। ଆକ୍ଚୁଆଲି ମୁଁ ଆଉ ଏତେ ମୁଣ୍ଡକୁ ନେଲି, ମାନେ କ'ଣ ଲେଖିଛି କିଆଣି, ତ ଲେଖୁଛି ତ ସବୁବେଳେ। ଆଉ ତ ଦେଖନ୍ତୁ, ଆଜି ଲେଖିଛି "I love mom". କେତେ ବଢ଼ିଆ ହେଇଛି।
ଏଟା ଆହୁରି ଟିକେ ଟିକେ ଶୁଖିଲା ଅଛି।
କମେଣ୍ଟ କରନ୍ତୁ ଆଉ ମୁଁ କହିବି ଦେଉଛି। ଦେଖନ୍ତୁ, ଏଇ ଜିନିଷଟା ଅଟାରେ ହିଁ କରିଛି, କାଲି ଯେଉଁ ପୁରୀ କରିବା ପାଇଁ ରଖିଥିଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। I love you mom, I love you ବେଟା, I love you lots. ତୁ ତ ମୋର ସବୁ କିଛି ଲୋ। ମାଲ ମାରିଦେଲା ଲୋ, ମାରିଦେଲା, ବେଶୀ ହେଇଗଲା ବୋଧେ। ଓ ଲୋ, ମରିଯିବି ଲୋ ମୁଁ। ମୋ ଝିଅ ହେଉଛି ମୋ ପାଇଁ ସବୁ କିଛି। She is my everything.
ମିଲୁ ମିଉ, ଚାଲନ୍ତୁ ଦେଖିବେ ମା ପୁଅ କ'ଣ କରୁଛନ୍ତି। କ'ଣ କରୁଥିଲ ମା ପୁଅ?
ଆଜି ଭିଡ଼ିଓ ହେଉଛି, ମନରେ ପଡ଼ୁନା ଭିଡ଼ିଓ କରିବାକୁ। ଆଜି ଭିଡ଼ିଓ ହେଉଛି ବୋଲି ଅଲଗା ଅଲଗା ଲାଗୁଛି। କ'ଣ କରିବୁ, ଖାଇ ପିଇକି ମା ଛୁଆ ଇଏ ହେଉଛି। ତୁ 10 ଥର ଉଠିକି ଆସୁଛି। ଧନ ଆଜି ମୋତେ କହିଲା, ମାମା, ମୁଁ କନଷ୍ଟାଣ୍ଟ ବସିକି ପଢ଼ିବି।
ଯାଆନ୍ତୁ ତମ ଘରକୁ।
ନା।
ଫେର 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 ଯା ତମ ତମ ଘରକୁ ଚାଲ।
ଗୋଇଠା ମାନା ଦାଦୁ ନାନୀ। ଧନ, ନିଦ ଆଇଲାଣି, ଶୁଣୁ ମୋ କଥା।
ତମ ଘରକୁ ଚାଲ, ତମ ଘରକୁ ଚାଲ।
ଶୁଣୁ ମୋ କଥା କହୁଛି। ଡାଲମା କରିଦେଇଛି ଆଉ ଭଜା ବସେଇ ଦେଇଛି। କୋବି ଆଳୁ ଭଜା କରିଦେମି, ଆଉ ଉଠିଲେ ଭାତ କରିଲେ ହବ ତ?
ହଁ, ୟେସ୍।
ଅରୁଆ ଭାତ ସଙ୍ଗେ ସଙ୍ଗେ ହବ।
ଶୁଣ, ମୁଁ 2ଟା ଉଠିବି, 4ଟା ପର୍ଯ୍ୟନ୍ତ ଫାଙ୍କା ରହିବି, ତାପରେ 4ଟା ବେଳକୁ ପଢ଼ିବି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ହେଉଛି ଗୁରୁବାର ଯେହେତୁ, ଆଉ ପାଗ ଦେଖନ୍ତୁ କେତେ ସୁନ୍ଦର ମସ୍ତ ପାଗ କରିଛି, ଶୋଇବା ପାଗ ପୁରା କରିଛି। ଆଉ ଆଜି ଗୁରୁବାର ଯେହେତୁ ବିନା ପିଆଜ ରସୁଣ ହବ, ଅରୁଆ ହବ। ଆଉ ଆଜି ଟିକେ ମଣ୍ଡା ପିଠା ବି କରିବି, ଆଉ ସାଇବାବା ମନ୍ଦିର ବି ଯିବି ସନ୍ଧ୍ୟାବେଳେ ଟିକେ ଆଳତି ଦେଖିବା ପାଇଁ ଆଜି ଇଚ୍ଛା ଅଛି। ତୁ ଯିବୁ ନା? ତୋର ମୋର ଆଉ ଜେଜେମାଙ୍କ ଯିବା ହେଲା।
ହଁ, ଜେଜେମା ଯିବେ।
ହଁ, ଧନ ଆଜି ଟିକେ ସନ୍ଧ୍ୟା ଦେଇଦେବୁ, ଖାଲି ଦୀପ ଦେଇଦେବୁ ଠାକୁରର ଗୋଟେ ଆଉ ଚଉରା ପାଖରେ ଗୋଟେ।
ତୁ ଯିବନି ନା, ମୁଁ ଯିବି।
ହଉ ଥାଉ, ହଉ, ବରାବର ହେଇଗଲା। ଆଉ ମାନେ ଧନ ଶୁଣୁ ହେ।
ଆମେ ମା ପୁଅ ହେଲା ସୁଦ ଗୋଟେ ପଟିଆ।
ଶୁଣ ଧନ, ତୁ ଖାଲି ଦୀପ ଦେଇଦେବୁ।
ଜମା ଦେବିନି ଆଜି, ଜମା ଦେବିନି, ମୁଁ ଜମା ଦେବିନି।
ମୁଁ ଆସିଲେ ଭାଗବତ ପଢିବି। ନା, ଗୁରୁବାର ତା ଲକ୍ଷ୍ମୀ ପୁରାଣ ପଢା।
ଜମା ଦେବିନି, ଯାଉଛନ୍ତି।
ହଁ, ଦେଇଦେବୁ ଟିକେ ଲୋ ଦାଦୁ ନାନୀ।
ତୁ ଯିବୁନି, ମୁଁ ଯିବି।
ଓ ଦାଦୁ ନାନୀ, ପ୍ଲିଜ ଟିକେ ଦୀପ ଦେଇଦବ। ମା ନା, ସବୁବେଳେ ମାରୁଛୁ କଣ? ମାରା ହାତେ ଆଇଲୁଣି ସବୁବେଳେ। ହେଇଲୋ, ଭଜା ପଡିଗଲାଣି ନା କଣ? ଉଠି ଯା। ଉଠ ଉଠ, ମାରେ ତାକୁ, ଉଠ ଉଠ, ଆନ ମାରି ମାରି ଆନ ଆନ, ମୋ ପାଖକୁ ପଳେଇ ମାରିଆ ମାରିଆର ନିଦ ଆଇଲାଣି ତାକୁ ମାରୁଛି। ଆଁ? ଯନ୍ତା ପଡିଯାଉଛି। ଯା ଯା।
ଏଇ, ତମେ ହେଲା ମୋହନ ବଦମାସ।
ତ ଗେଟ୍ ଆଉଟ୍।
ଏଇ।
I say get out. ହେଲା, ତୁ କହୁନୁ, କାନ୍ଦୁଛୁ କାହିଁକି? ଆଇ ନିଦ ଆଇଲାଣି। I say get out. ଆଚ୍ଛା, ଗେଟ୍ ଆଉଟ୍ ତୁ।
ଗାଇସ୍, ଦେଖନ୍ତୁ, ଏଠି ମା ପୁଅ ପୁରା ଆରାମସେ ଶୋଇଛନ୍ତି। ଏ ଛୁଆଟାକୁ ଗଡ଼ସେ ଦେଖନ୍ତୁ ଆଉ ଏ ମାଟାକୁ ଗଡ଼ସେ ଦେଖନ୍ତୁ, ଦୁଇ ଜଣ ଶାନ୍ତିରେ ଶୋଇଛନ୍ତି। ମୁଁ ଏଠି ବସି ପାଠ ପଢ଼ୁଛି। क्या दिन आ गए मेरे। ହଉ, ଠିକ୍ ଅଛି, ଶୁଅ ଶୁଅ। ଆନୁଆଲ୍ ଏକ୍ଜାମ୍ ପରେ ମୋର ବି ଦିନ ଆସିବ। କ'ଣ କରିବା?
Annual exam sacrifice. So sad. ପାଠ ପଢ଼ିବାକୁ ପଡ଼ୁଛି ଏବେ, ଯେଉଁଠିକି ମୋ ମାମା ଆଉ ମିଲୁ ଶୋଇଛନ୍ତି। लेकिन मेरा दिन भी आएगा। एनुअल एग्जाम के बाद पूरा भर भर के सोएंगे।
3ଟା ହବ, ଆମେ ମା ପୁଅ ଶୋଇଥିଲୁ। ଟୋକା ତାର ଉଠୁନାହିଁ, ମୁଁ ତ ଉଠି ସାରିଲିଣି, ରୋଷେଇ ସାରି ଦେଇଥିଲି। ଖାଲି ଭାତଟା ଅରୁଆ ଭାତ ବୋଲି ପରେ କଲି। ବସେଇଛି ଭାତ, ଭାତ ବି ହେଇଗଲାଣି, ହେଲେ ବାବା ଉଠୁନି। ସୁନା ବାବା ଗଲା ବାବା, ଭୋକ ଲାଗେ ନାହିଁ କିଲୋ? ସୁନା ପିଠା ଖାଇଦେଇ ଶୋଇଯାଇଛି ଆଉ ଚିନ୍ତା ନିଦରେ ଗଲା।
ଉଠିବ।
କାନ୍ଦିବ ସେମିତି ହେଲେ, ସେମିତି ହେଲେ କାନ୍ଦିବ, କାନ୍ଦିବ ସେମିତି ହେଲେ। ଧନ ଉଠ, ସେ ଉଠି ପଡ଼ିବ, ଉଠି ଛାଡ଼ୁନୁ ଲୋ ବାବା ଲୋ। ବୁଢ଼ାକୁ ଦେଖ ଲୋ, ବୁଢ଼ାକୁ ଦେଖ, କି ନିଦ ଲୋ।
ପୁରା ପଶିଗଲାଣି ଲୋ ପେଟ ଲୋ, ପେଟ ପୁରା ପଶିଗଲା।
ଚାଲନ୍ତୁ ଯିବା, ଭାତ ଟିକେ ଗାଳିଦେବା। ମୁଁ ଆକ୍ଚୁଆଲି ଶୋଇପଡ଼ିଲା, ପାଗ ବଢ଼ିଆ ଦେଇଥିଲା, ଏବେ ଖରା ପାଗ ହେଉଛି। ସେତେବେଳେ ପୁରା ମାନେ କାଉଳା କାଉଳା ପାଗ କରିଥିଲା। ତାପରେ କାମ ସେମିତି ବିଶେଷ ନଥିଲା। ସକାଳୁ ତ ମୋର ସବୁ କାମ ସରିଯାଏ, କପଡ଼ା ପତ୍ର ଧୁଆ ଧୋଇ ଗଲାଣି, ସରିଯାଇଥିଲା। ସକାଳ ଖାଇବା ବି ସରିଯାଇଥିଲା। ଖରାବେଳ ପାଇଁ ଡାଲମା ବି କରିଦେଇଥିଲି, ସକାଳେ ଖାଇଦେଲୁ। ଆଉ ଭଜା ବି କରିଦେଇଥିଲି, ଫୁଲକୋବି ଆଳୁ ଭଜା। ଆଉ ଅରୁଆ ଭାତ ହେବ ବୋଲିକିନା ଲେଟ୍ରେ କଲି। ଏବେ ଭାତ ବସେଇଛି, ହେଇ ଆସିଲାଣି। ଭାତ ଗାଳିଦେବା, ଗାଳି ଦେଇକି ଖାଇଦେବା। ଖାଇକି ଟିକେ ପିଠା କରିବି ନା, ଖରାବେଳେ ଶୋଇବି ନାହିଁ। ସାଇମନ୍ଦିର ଯିବାର ଥିଲା, ତା ଜେଜେମା ଯିବ କି କ'ଣ କେଜାଣି, ପଚାରିଲେ ହବ। ବାବା, ମେମୋରି ଫେମୋରି ଫେଲ୍ ହେଇଛି ନା କ'ଣ? ଅନଉଛି ଏମିତି, ଉଠିକି ଅନଉଛି କେମିତି। ଆ ଆମେ ଖାଇବା ପିଇବା ଯେମିତି ସଇଲା, ସେଠୁ ଉଠିଲା। ଆ ଉଠିଆ।
ଉଠାଇଲି ମୁଁ, ଖାଲି ଏମିତି ଇଏ କରିଦେଲି, ଉଠିଲା।
ସୁନା, ଆ ଆ ବାବା କହିଦେଲେ ହାଇ ଗାଇସ୍ କହିଦେଲେ, ବଢ଼ିଆ ସିନା କହିବେ ହାଇ ଗାଇସ୍, କହେ ଗାଇସ୍। ଆ କେତେଟା ପଣ୍ଡ ପିନ୍ଧିବେ। ହେଇ ପୁଣି ଶୋଇଲା, ତା ନିଦ ତ ଛାଡ଼ୁନି ଆଉ। ପୁଅ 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 ଶୋଇକି ଉଠି ସାରିଲାଣି ନା? ପୁଅ କାଇଁ? ପୁଅ ଦେଖି, ପୁଅ କାଇଁ କହୁନୁ? ପୁଅ କାଇଁ? ପୁଅ କୋଉଠି ଉଳା ହୁଏ? ହେ ପୁଅ ଉଳିଛି, ଏଇ ପୁଅ ଉଳିଛି, ଏଇ ରେ, ଏଇ ପୁଅ ଉଳିଛି ନା?
ବାବା, ସେ କାହା ପୁଅ?
ତା ପୁଅ। ହଉ କହ, ମୋ ପୁଅ ପା। ତୋ ପୁଅ ଖାଇ ପିଇ ଗଲାନି, ପେଟ କାଟିକି ଦେଇ ସାରିଲାଣି, ଦେଖିନି, ପେଟକୁ କାଟି ସାରିଲା।
ସୋ ଗାଇଜ୍, ଦେଖନ୍ତୁ, ମାମା ଏଠି ମଣ୍ଡା ପିଠା ପାଇଁ ପୁରା ଅଲରେଡ଼ି ରେଡ଼ି କରିସାରିଲାଣି। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମୋ ପାଇଁ ରଖରେ।
ଯାଉଛି ପୁରା ୟମି ୟମି।
ମୋତେ ଏବେ ଟିକେ ଦେଇଦିଅ, ମୁଁ ଖାଇଦିଏ।
ଗରମ ଅଛି ଫୋନ।
ହଁ, ଦିଅ, ମୁଁ ଖାଇଦେବି।
ଲାଖିଯିବ, ଲାଖିଯିବ ପାଟି।
ମୁଁ ସେ ପଢ଼ିବି ନା, ମୁଁ ଖାଇଦିଏ, ତାପରେ ଟ୍ୟୁସନ୍ ସାର୍ ଆସେ।
ଲାଖିଯିବ ବା କହୁଛି, ଟିକେ ଇଏ ହେଇଯାଉ, ଥଣ୍ଡା ହେଇଯାଉ। ଚାଲନ୍ତୁ ଏବେ ଦେଖିବା। ଇଏ ଆଣଟା ଆକ୍ଚୁଆଲି ରହିଲା ଆମର ଯେଉଁ ଧନ ଭାଷାରେ ସେଟା ଯେଉଁ ଆମର ରସଗୋଲା ପିଠା, ମାନେ ଯେଉଁ ସରୁ ଗଇଁଠା ହୁଏ, ଛୋଟ ଛୋଟ ଗଇଁଠା ହୁଏ, କ୍ଷୀର ଗଇଁଠା। ତ ମୋ ଝିଅ ତାକୁ ରସଗୋଲା ପିଠା କହେ। ଛୁଆବେଳୁ ତାର କହି ଆସିଛି, କହି ଆସିଛି। ଆଉ ତ ଇଏ ହେଉଛି ଆମର ମଣ୍ଡା ପିଠା। କେତେଟା ହେଇଛି ଗଣିଦେବା। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟା ହେଲା। 18ଟା ହେଲା। ଆହୁରି ବଡ଼ ବଡ଼ ବି କରିଦେଲି ଗୋଟେ ବଡ଼, କାହିଁକିନା ଟାଇମ୍ ନାହିଁ ହାତରେ, ବହୁତ ଟାଇମ୍ ସର୍ଟ, ତ ଟିକେ ବଡ଼ ବଡ଼ ବି କରିଦେଇଛି। ଆଉ ଏଠି ପାଣି ଟିକେ ଫୁଟି ନାହିଁ, ଟିକେ ପାଣି ବାହାରିଲେ, ଏବେ ଟିକେ ସାଉଣ୍ଡ ଆସିଲା, ତ ଏବେ ଟିକେ ପାଣି ତାତିଗଲାଣି। ଏଠି କଦଳୀ ପତ୍ର ସବୁ ଦେଇଦେଇଛି। ତ ଏବେ ପିଠା ପକାଇଦେବା। ଆଉ ଏ କ୍ଷୀରଟା ରଖିଛି, ଯେଉଁ ଆମର ଗଇଁଠା ହେବ ନା, କ୍ଷୀରରେ ଟିକେ ପାଗ ଧରା ହେଇକିନା ହେବ, ଯନ୍ତା ହେଇକି, ସେ ପୁରା ରସଗୋଲାକୁ ରସଗୋଲା ଭଳିଆ ଲାଗିବ ପୁରା। ସେ ପୁରା କ୍ଷୀରରେ ଯେଉଁ ଆଣ ଯେଉଁ ଯନ୍ତା ଯାଏ, ସେଇଟା ଅମୁଲ ପକେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଅମୁଲ ତ ମୋ ପାଖରେ ନାହିଁ, ମୁଁ ଆଉ ଅମୁଲ ସେ କ୍ଷୀର ପ୍ୟାକେଟ୍ଟା ଅଛି, କ୍ଷୀର ପ୍ୟାକେଟ୍ ଜନ୍ତିକିନା ଟିକେ ଆଣଟାକୁ, ତାପରେ ପୁଣି କ୍ଷୀର ଯେଉଁ ଇଏ ହୁଏ, ପେଜ ଟାଇପ୍ର ଯେଉଁ ହୁଏ, ଗଇଁଠାଟା ପଡ଼େ, ପୁଣି ତାକୁ ବି କରିବାର ପଡ଼ୁଛି ସେ ପ୍ୟାକେଟ୍ କ୍ଷୀର। ତ ମୁଁ ସେଠୁ ଆସିଲେ ବହି ଫହି ପଢ଼ି ସାରିଲେ, ଏଠି ଖାଲି ସଞ୍ଜ ଜାଳି ଦେଇକି ପଳେଇବି। ଆସିଲେ ବହି ଫହି ପଢ଼ିବି। ବହି ଫହି ପଢ଼ି ସାରିଲା ପରେ ଯାଇ ଧନର ସେ ରସଗୋଲା ପିଠା କରିବି। ଚାଲ। ବଢ଼େଇଦେବା। କେତେ ଜୋର ବାମ୍ଫ ବାହାରୁଛି ଦେଖନ୍ତୁ। ଏବେ ଗ୍ୟାସର ଫ୍ଲେମ୍ କମେଇଦେବା। 10 ମିନିଟ୍ ଅଛି। ଧନ ଏଠି ପଢ଼ୁଛି। ଆସୁଛି ଧନ, ଗେଟ୍ଟା ଦେଇଦେ। ଦେଇଦେଇଛି, ଆସିଲେ ଯାଇକି ଯାହା କରିବି। ଚାଲନ୍ତୁ, ଏବେ ଟାଇମ୍ ହେଇଗଲା 5ଟା 45, ମାନେ 5ଟା 35 ହେଇଗଲାଣି। ଯିବା, ଆସିବା ନା? ପାଣି ପିଇଛୁ ନା? ଉତ୍ତମ ଆସୁଛି। ଚାଲନ୍ତୁ, ମାଉସୀ ସିଆଡ଼େ, ମାଉସୀଠି ସିଆଡ଼େ ଶୋଇଲାଣି କ'ଣ କେଜାଣି, ଦେଖିଲେ ହବ।
ଆଉ ଜଲ୍ଦି ଜଲ୍ଦି ବୋଲି କ'ଣ, ବାହାରେ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲା, ଟାଇମ୍ ହେଇଗଲା। ବାସ୍, ଶଙ୍ଖ, ଘଣ୍ଟା, ଝୁଣା ସବୁ ଦେଇଦେଲି। ଏଠି ମାଆଙ୍କ ପାଖରେ ଦୀପ ଜଳୁଛି। ମିଲୁ ଜାଣି ସାରିଲାଣି ନା କ'ଣ, କାନ୍ଦିଲାଣି। ଯିବା ଏବେ। କାନ୍ଦିଲାଣି ହେଇ, କ'ଣ କଲାଣି କେନ୍ ଦେଖିବା। ମୁଁ ଆଜି ଏଇ ଶାଢ଼ୀ ପିନ୍ଧି ମୋ ଝିଅକୁ ଯାଏ, ତୁମେ ଏଇ ଶାଢ଼ୀ ପିନ୍ଧି ଯିବନି। ମୁଁ ନା, କଟନ୍ ଶାଢ଼ୀଟା ପିନ୍ଧିକି ପଳେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମନ୍ଦିର ଆଜି ଯାଇଛି। ଆଉ କେଡ଼େ ବଡ଼ ଭୁଲ ଆଜି କରିଛି, ଫୋନ୍ଟା ନେଇକି ଘରୁ ବାହାରିକି ଗଲି। ଆଉ ଯାଇକି ସେଠି ମାଉସୀ ବାହାରୁଥିଲେ, ମାଉସୀ କହିଲେ ଟିକେ କୁଞ୍ଚ ଧରିନି। ମାଉସୀଙ୍କ କୁଞ୍ଚ ଧରିବି ବୋଲିକି ଫୋନ୍ଟା ତାଙ୍କ ଡାଇନିଂ ଟେବୁଲ୍ ଉପରେ ରଖିଦେଇ ପଳେଇଛି। ମୋର ଯାଇକି ମୁଁ କହିଲି ପର୍ସ ନେଇକି ବୋଧେ ଆସିଛି। ଆଉ ମନ୍ଦିରରେ ଯେତେବେଳେ ପହଞ୍ଚିଲି, ପର୍ସ ଦେଖିଲା ବେଳକୁ ଫୋନ୍ ନାହିଁ। ଭିଡ଼ିଓ ବନେଇବି ବୋଲି କାଠି ଦେଖିଲା ବେଳକୁ ଫୋନ୍ ନାହିଁ। ଘଟିଆ ଶୁଖିଲା, ମାନେ ଫୋନ୍ କେଉଁଠି ରଖିଲି? ତାପରେ ମନେ ପଡ଼ିଲା, ମୁଁ ଆଉ ତ କେଉଁଠି ବି ରହିନାହିଁ, ପୁରା ଡାଇରେକ୍ଟ ମନ୍ଦିର ଯାଇଛି। ଆଉ ମନ୍ଦିର ହିଁ ଭୋଗ ଫୋଗ କିଣିବି ବୋଲି। ନା ହେଲା, ଆଜି ଆଳତି ଗଲା ବେଳୁ ସରିଗଲାଣି ଲୋ, ଖାଲି ଜଷ୍ଟ ସରିଛି। କିନ୍ତୁ ଆଳତି ଆମେ ଲଗେଇଛୁ। ନନା ସେଥିପାଇଁ କହିଲେ, ମନ ଦୁଃଖ ମା କରନା, କ'ଣ ହେଲା, ତୁ ସବୁବେଳେ ଆସୁଛୁ, ଆଉ ଆଳତି ତ ଥିଲା, ଲଗେଇଲୁ, ଆଳତି ପାଇଲୁ ଆଉ।
ତମେ ଯିବ 5:30ରୁ, ସେ ଷ୍ଟାର୍ଟ କରିବେ 5ଟା, ତମେ ଯାଇ
ହଁ ବା, ସେ 5:40ରେ ଆରମ୍ଭ କଲେ, ମାଉସୀଟା ଲେଟ୍ କରିଦେଲା ଏଠି। ନହେଲେ ଠିକ୍ ଟାଇମ୍ରେ ଆମେ ମୁଁ ବାହାରିଥିଲି ଠିକ୍ ଟାଇମ୍ରେ। ସେମିତି କଥା, ଫୋନ୍ ନେଇ ନାହିଁ, ଭିଡ଼ିଓ ବନେଇବି ବୋଲି କାଲିଲା ବେଳୁ ଦେଖିଲା ମୋବାଇଲ୍ ନାହିଁ। ପୁଣି ସେ ପୂଜା ଦୋକାନରୁ ଯେତେବେଳେ ଭୋଗ କିଣିଲି, ସେ ଭାଇଙ୍କୁ କହିଲି, ଭାଇ ଟିକେ ଦେଲ, କଲ୍ ଟିକେ କରିବା। ମୋ ନମ୍ବରକୁ କଲ୍ କଲା ବେଳକୁ ଲାପୁନ ତାର ଉଠେଇ ନାହିଁ। ମୁଁ ଭାବିଲି ଅନ୍ୟ ନମ୍ବର ଦେଖି ବୋଧେ ଉଠଉ ନାହିଁ କ'ଣ ଆଉ। ତାପରେ ହେଲା ସେ ଉଠେଇଲା, କହିଲା ନା, ମୁଁ ଆଉ ଆଇଲା ବେଳକୁ କଟିଗଲାଣି। ସେ କ'ଣ କାମ କରୁଥିଲା, ଆଇଲା ବେଳକୁ କଟିଗଲାଣି। ତ ଏମିତି କଥା। ଆଉ ଝିଅ ତାର ସାର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲା, ସାର୍ ଥିଲେ, ସାର୍ ତା ମୁଁ ଆଇଲା ବେଳକୁ ସାର୍ ପଳେଇଲେଣି। ଆଉ ଏବେ ଆସିକି ମୁଁ ବହି ପଢ଼ିଲି। ତ ଲକ୍ଷ୍ମୀ ପୁରାଣ ପଢ଼ା ହେବ ଗୁରୁବାର। ବଢ଼ିଆ ବିଷୟବସ୍ତୁ ଏବେ ଚାଲିଛି ଲକ୍ଷ୍ମୀ ପୁରାଣରେ, ଯେଉଁ ଆମର ସମୁଦ୍ର ମନ୍ଥନ, ଲକ୍ଷ୍ମୀ କେମିତି କ'ଣ ବାହାରିଲେ, ତ ଏଇ ବିଷୟରେ ଚାଲିଥିଲା। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଇଏଟା ଅଛି, ଟପିକ୍ଟା ଅଛି, ଭଲ ବିଷୟବସ୍ତୁ ଚାଲିଛି।
ପୁରା ସବୁବେଳେ ପଢନି? ସବୁ ଗୁରୁବାର ସବୁ ପୁରା ବହି ପଢନି କି?
ଗୋଟେ ଗୋଟେ ଅଧ୍ୟାୟ ପା। ସୃଷ୍ଟି ସର୍ଜନା ହେଇଥିଲା, ତାପରେ ଏବେ ଲକ୍ଷ୍ମୀ କେମିତି କ'ଣ ବାହାରିଲେ, ତ ଏମିତି କଥା। ଆଜି ଲକ୍ଷ୍ମୀ କେମିତି ବାହାରିଲେ ସମୁଦ୍ର ମନ୍ଥନରୁ, ଆଉ ଆମର ଯେଉଁ ଧନ୍ୱନ୍ତରୀ ସେଟା କେମିତି, ତ ସେଇ ବିଷୟରେ ଚାଲିଥିଲା। ଏମିତି କଥା। ତ ଚାଲନ୍ତୁ, ଆଉ ମଣ୍ଡା ପିଠା ତ କରିଦେଇଛି, ଆହୁରି ତାର ଯେଉଁ ସରୁ ଗଇଁଠା କରିନାହିଁ କରିବି, ସରି, କ୍ଷୀର ଗଇଁଠା। ଏମିତି କଥା। ହଉ ଚାଲନ୍ତୁ। ଆଉ ଝିଅ ପାଇଁ ଗୁପଚୁପ୍ ଆଣିଥିଲି, ଆଉ ଭୋଗ ତ ଏଠି ରହିଛି, ଆଉ ସେ ଖାଇସାରିଲାଣି। ମୁଁ ଏବେ ଆସିଲି, ଯାଉଛି ଶାଢ଼ୀ ପଟା ଚେଞ୍ଜ କରିବି। ଆଉ ସନ୍ଧ୍ୟାବେଳୁ ବି କାମ, ସବୁବେଳେ କାମ ତ ରହେ ଏମିତି। ଆଉ ବାସନ ଫାସନ, ଠାକୁର ବାସନ ମାଜିବି, ଆଉ ଏକ୍ସରସାଇଜ୍ କରିବି। ଆଉ ଝିଅକୁ ଟିକେ ଦେଖିବି, ତାର ତ 28 ତାରିଖ ପରୀକ୍ଷା ଅଛି, ତାକୁ ଟିକେ ଦେଖିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାଯାଏ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ଯାଏ ମୋ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, please friends, please, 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 please ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣଙ୍କ ବିନା ସପୋର୍ଟରେ କେହି କେବେ ମାନେ ଡେଭଲପ୍ କରିନାହାନ୍ତି, ତ କେହି ବି କରିପାରିବି ନାହିଁ। ତ ଟିକେ ଦୟା କରନ୍ତୁ ଆଉ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ, ମୋତେ ବି ଟିକେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।